ହାଉସ୍ ଅର୍ଡରକୁ ନଥିବାରୁ ଆକୁ ଅଗ୍ରାହ୍ୟ କଲେ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, 3 ଦିନ ହେଲା ଆମେ ଯେଉଁ ନୋଟିସ୍ ଦେଇଥିଲୁ, ସେ କହିଲେ ସେମ୍ ଡେ ହେବା କଥା, ହାଉସ୍ ଅର୍ଡରରେ ନଥିଲା। ହାଉସ୍ ଅର୍ଡରରେ ଆଣିକି ସେ ଦାୟିତ୍ୱ ଇଏ କରିଥାନ୍ତେ। ଆଉ 3 ଦିନ ପରେ ଯେଉଁଟା ରିଜେକ୍ସନ୍ ଦେଲେ, ସେଇଟା ରୁଲ୍ ହିସାବରେ ହେଉନି ଭଳିଆ ଲାଗୁଛି ଆମକୁ। ଆଉ ଦେଖନ୍ତୁ, ଆମେ ତ ଚାହୁଁଥିଲୁ କି ଡିସ୍କସନ୍ ହଉ, ଓଡ଼ିଶା ବିଷୟରେ ଡିସ୍କସନ୍ ହଉ, ଯାହା ଯାହା ସର୍ଟଫଲ୍ ଅଛି, ଗଭର୍ଣ୍ଣମେଣ୍ଟ ଯାହା ଯାହା କରିପାରିନାହାନ୍ତି, ସେଇ ଜିନିଷ ଉପରେ ଆଲୋଚନା ହେଇଥାନ୍ତା। ନୋ କନଫିଡେନ୍ସ ମୋସନରେ କ'ଣ ମାନେ it's healthy discussion. ଡିସ୍କସନ୍ରୁ ଡରୁଛନ୍ତି କାହିଁକି? ଦେଖନ୍ତୁ, ବିଜେପି ବିଜେଡି 3 ଦିନ ମିଶିକି ସେମାନେ ହାଉସ୍କୁ ଅର୍ଡରରେ ଆଣିଲେନି, ଆଉ ତାପରେ ଏବେ ଆମ ଇଏକୁ ରିଜେକ୍ଟ କରୁଛନ୍ତି। ସେଇଟା ତ ଟୋଟାଲି ଆମକୁ ଅନ୍ୟାୟ ହେଲା ଭଳିଆ ଲାଗୁଛି। ତ ଆମେ ଚାହୁଁଛୁ କି ସମ୍ବିଧାନର ରକ୍ଷା କରାଯାଉ, ତା ସାଙ୍ଗେ ସାଙ୍ଗେ ଆମେ ଯାହା ଡିସ୍କସ୍ ହେବା କଥା, ଓଡ଼ିଶା ବିଷୟରେ ଡିସ୍କସ୍ ହେବା କଥା, ସେ ଜିନିଷ କରିଥାନ୍ତୁ ଆମେ।
କିନ୍ତୁ ଯଦି ଦେଖିବେ ଯେ ବର୍ତ୍ତମାନ ଏଇ ଯେଉଁ ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିଜେଡ଼ିର ବିଧାୟକମାନେ ମଧ୍ୟ କୌଣସି ପ୍ରତିବାଦ କରିନଥିଲେ, ସିଧାସଳଖ ବସିଥିଲେ ପୁରା ଧୀର ସ୍ଥିର ଭାବରେ।
ନାଇଁ, ଦେଖନ୍ତୁ, ସେଇଟା ସେମାନେ କ'ଣ କରୁଛନ୍ତି, ସେଇଟା ତ ଡିସ୍କସନରେ ସମସ୍ତେ ପାର୍ଟିସିପେଟ୍ କରିବା କଥା। ଲାଷ୍ଟ 3 ଡେଜ୍ ପାର୍ଟିସିପେଟ୍।
ନିଶ୍ଚିତ ଭାବରେ ଏ ଯେଉଁ ଦେଖିବେ ବର୍ତ୍ତମାନ କଂଗ୍ରେସର କ'ଣ ରଣନୀତି ୟା ପରେ ରହିବ?
ଆମେ ଚାହିଁବୁ କି ଆମର ଯେଉଁଟା ଆମେ ଆଡଜର୍ନ ମୋସନ୍ ଯେଉଁ ଫାଷ୍ଟ ଫେଜ୍ରେ ଦେଇଥିଲୁ, ତାପରେ ଆମେ ନୋ କନଫିଡେନ୍ସ ମୋସନ୍ ଦେଇଥିଲୁ, ସେ ନୋ କନଫିଡେନ୍ସ ମୋସନ୍ ଉପରେ ସେଇଟା ଆଲୋଚନା କରାହଉ। ଯେତେବେଳେ ଅନ୍ୟାୟପୂର୍ଣ୍ଣ ଭାବରେ ଆମକୁ ବାଚସ୍ପତି ଆମ କଥା ଶୁଣି ପାରୁନାହାନ୍ତି, ଆମେ ଧାରଣା ଦେବା ପାଇଁ ବାଧ୍ୟ ହେଲୁ ଏଠି।
ନିଶ୍ଚିତ ଭାବରେ ଆମ ସହିତ ବିଧାୟକ ନୀଳମାଧବ ହିକାକା ଅଛନ୍ତି ଯେ ଆପଣଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଥିଲା, ପୁରା ରାଜ୍ୟ ରାଜନୀତିରେ ଗୋଟେ ଫୋକସ୍ ଥିଲା, ଶେଷ ମୁହୂର୍ତ୍ତରେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ।
ଏ ହେଉଛି ବାଚସ୍ପତି ମନମୁଖୀ କରିଛି। ତେଣୁ ଆମେ କଂଗ୍ରେସ ଦଳ ତାକୁ ବିରୋଧ କରି ଆମକୁ ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଅନଶନରେ ବସିଛୁ। ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଆମର ଦାବି ରହିବ। ଯେତେଦିନ ପର୍ଯ୍ୟନ୍ତ ବାଚସ୍ପତି ଆମ ପ୍ରତି ନ୍ୟାୟ ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଏ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଅନଶନରେ ବସିଛୁ।
ସେମ୍ ଡେ ଆମକୁ ଯଦି ରିଜେକ୍ସନ ଦେବାର ଥିଲା, ରିଜେକ୍ସନ ଦେଇଥାନ୍ତେ। ୱିଦିନ୍ 10 ଡେଜ୍ ସେ ଗ୍ରହଣ କରିବାର କଥା।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କଂଗ୍ରେସର ବିଧାୟକ, ତମାମ ବିଧାୟକ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛେ ଯେ କଂଗ୍ରେସ ବିଧାୟକମାନେ ତାଙ୍କର ଯେତେବେଳେ ଯେଉଁ ଅନାସ୍ଥା ପ୍ରସ୍ତାବକୁ ଯେତେବେଳେ ଅଗ୍ରାହ୍ୟ କରିଦିଆଯାଉଛି, ସେତେବେଳେ ସେମାନେ ଧାରଣାରେ ବସିଛନ୍ତି ଏବଂ ଇଏ ଧାରଣା ମଧ୍ୟ ବଳବତ୍ତର ରହିବ ଯେଉଁ କଥା କହୁଛନ୍ତି ତମାମ ବିଧାୟକ। ବର୍ତ୍ତମାନ ୟା ଭିତରେ ଯେଉଁ ବିଧାନସଭା ପରିସରରେ ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ବିଧାୟକ ମଙ୍ଗୁ ଖିଲଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ନୋ କନଫିଡେନ୍ସ ମୋସନକୁ ଅଗ୍ରାହ୍ୟ କରିଦିଆଗଲା, କ'ଣ କ'ଣ ଆନ୍ଦୋଳନ କ'ଣ କରିବେ ଏବଂ କ'ଣ ବର୍ତ୍ତମାନ
ଯାଇ ନାହିଁ। ଆପଣ ରୁଲ୍ସ ଆଣ୍ଡ ପ୍ରୋସିଡିୟର ଦେଖନ୍ତୁ, ଯୋଉ ଦିନ ଆରମ୍ଭ ହୁଏ ତାର ଗୋଟେ ଦିନ ପୂର୍ବରୁ ଯଦି ଆପଣ ଆଡଜର୍ନ ହେଲା, ତେଣୁ ତା ପୂର୍ବ
ଗୃହ ଯଦି ସ୍ୱାଭାବିକ ନଥିଲା, ଆଜି
ନାଇଁ,
ଦିନ ଆମେ
କ୍ୱେଶ୍ଚନ ଆୱାରରେ ଗୋଟେ କ୍ୱେଶ୍ଚନ ଡିସ୍କସ୍
ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା
ଗୃହ
ଗ୍ରହଣ କରିବା କଥା।
ଲୋକଙ୍କ, ଓଡ଼ିଶା
ସ୍ୱାଭାବିକ ନେଇକି କ୍ୱେଶ୍ଚନ ଆୱାରରେ
କୌଣସି ଆମେ ରୁଲ୍ସ ଆମେ ଗୃହକୁ
ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଅନାସ୍ଥା
ଇଏ ତ ହେଇଛି ନା, କିଛି ନା
ମଧ୍ୟ
ପ୍ରସ୍ତାବ ଯେଉଁ ଆଣିଥିଲୁ,
କିଛି କାମ ଚାଲିଛି।
ତାକୁ ଆମେ
ଯେଉଁ
ଯେତେବେଳେ କାମ
ଅସ୍ୱୀକାର କରା ଆମେ
ଆଜି ସାରା ଓଡ଼ିଶାବାସୀ ମାନେ ଯେଉଁଭଳି ଭାବରେ ମାନେ ନିର୍ଯାତିତ ହେଉଛନ୍ତି, ତାକୁ
ଚାଲୁଥିଲା, ହାଉସର ମାନେ କାମ ଚାଲୁଥିଲା ଆମର ବିଧାନସଭାର, କ୍ୱେଶ୍ଚନ ଆୱାର ଡିସ୍କସ୍ ସେତେବେଳେ ରିଜେକ୍ସନ ଦେଇପାରିଥାନ୍ତେ।
ସେଇ ଅନୁସାରେ ଆମେ
ସେ ଯୋଉ ପ୍ଲି ନଉଛନ୍ତି, ଆମକୁ ସେଇଟା ଗ୍ରହଣୀୟ ହେଇପାରୁନି।
ଦେଖି ଏ ଯେଉଁ ସରକାରର ଶାସନ କରିବାର ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି।
ସେଇଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଇଏ ଆମେ
ଏଠି
ବିଧାନସଭା
ଏଇଠି
କିଏ ମଧ୍ୟ ଦେଖ, ଚାଷୀ ଆନ୍ଦୋଳନ,
ଭିତରେ ଯୋଉଠି ସମସ୍ତ
ପ୍ରୋଟେଷ୍ଟ କରୁଛୁ କି ଆମକୁ ନ୍ୟାୟ ମିଳୁ।
ଏବେ ନାରୀ ସୁରକ୍ଷା ନାହିଁ, ଏ ସବୁକୁ
ଶୃଙ୍ଖଳ
ଆଉ ଦେଖନ୍ତୁ, ଆମେ ଚାହୁଁଥିଲୁ ଓଡ଼ିଶା ବିଷୟରେ ଡିସ୍କସ୍ କରିବା ପାଇଁ, ଓଡ଼ିଶାର ଯାହା ଯାହା ସର୍ଟଫଲ୍ ଅଛି ସେ ସରକାର ମାନେ
ଦେଢ଼ ବର୍ଷ ଭିତରେ ଏ ସରକାର ଶାସନ ଚଳାଇବାରେ ମାନେ ଚଳାଇ ପାରୁନାହାନ୍ତି। ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ।
କାହାର
ଦେଖିଛନ୍ତି, ସେ ବିଷୟରେ ଡିସ୍କସ୍ କରିବା ପାଇଁ
କିନ୍ତୁ ଏଠି ବିଜେଡ଼ି ବିଜେପି ଯେଉଁ ବିଜେଡ଼ି ବିଜେପି ଯେଉଁ ମିଶି ଏମାନେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଲେ।
କରାଗଲା ଗଣତନ୍ତ୍ର ପ୍ରତି ବର୍ତ୍ତମାନ
ସେଥିପାଇଁ ଆଜି ଆମେ ସମସ୍ତ ବିଧାୟକଗଣ ସମସ୍ତେ ଆସି ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛୁ।
ଷଡ଼ଯନ୍ତ୍ର କରିବା ଷଡ଼ଯନ୍ତ୍ର କରୁଛନ୍ତି,
ଥିଲା, ହେଲେ କ୍ୱେଶ୍ଚନ ଆୱାରରେ ହେଲା କେମିତି?
ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ହାଉସ୍ ଯଦି ଅର୍ଡରରେ ନଥିଲା, ଯଦି କ୍ୱେଶ୍ଚନ ଆୱାରରେ ଡିସ୍କସ୍ ହେଇଛି ନା ନାହିଁ?
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଜଣାପଡ଼ିବ। ଆଜି ସମସ୍ତ ଆମେ ଆଜି ସମସ୍ତଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ।
ଯେତେବେଳେ କ୍ୱେଶ୍ଚନ ହେଇଛି, ଅର୍ଡରରେ ଥିଲା। ଯଦି ନଥିଲା,
ଆମେ ବର୍ତ୍ତମାନ କୁହାଯିବ ଯେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ଆନ୍ଦୋଳନ କରିବୁ ଆଗାମୀ ଦିନରେ। ଆସନ୍ତାକାଲି ଆମର ଆମେ ଯେଉଁ ନିଷ୍ପତ୍ତି ନେଇକରି ଆମେ କ'ଣ କରାଯିବ ତା ବିଚାର କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ନୋ କନଫିଡେନ୍ସକୁ ବାଚସ୍ପତି ଅଗ୍ରାହ୍ୟ କଲେ, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି ପ୍ରକାର ଅସାମ୍ବିଧାନିକ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବାହାରେ ଆମେ ଦେଇନଥିଲୁ। ଯେଉଁ ଅନୁସାରେ ଆମେ ଦେବା କଥା, ସେକ୍ରେଟାରୀକୁ ଦେବା କଥା, ଆମେ ତାଙ୍କର ଆପଣ ସଚିବାଳୟର ସେକ୍ରେଟାରୀକୁ ଯେଉଁଟା ଆମର ଆସେମ୍ବଲିର ଆମେ ଦେଇଛୁ। ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କଲୁ। ଯେଉଁଟା ଆପଣଙ୍କର ଗୃହ ଚାଲି ଗୋଟେ ଦିନ ଚାଲିବା କଥା ତାକୁ ଆମେ ଦେଇଛୁ। ତା ପୂର୍ବ ଦିନ ଆମେ ଦେଇଛୁ। ପୂର୍ବ ଦିନ ଦେଲା ପରେ ତା ଆର ଦିନ ଯଦି ଗୃହକୁ ଯଦି ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ? ଯଦି ଗୃହ ଯଦି ସ୍ୱାଭାବିକ ପରିସ୍ଥିତି ଯଦି ଆଣିନାହାନ୍ତି, ଯେଉଁ ହେଇନାହିଁ, ସେଟା କାହାର ଦାୟିତ୍ୱ? ସେଟା ସ୍ପିକରଙ୍କ ଦାୟିତ୍ୱ ଗୃହକୁ ସ୍ୱାଭାବିକ ସ୍ଥିତିରେ ପରିଣତ ଆଣିବା ପାଇଁ। ତେଣୁ ତାଙ୍କୁ ଏଭଳି ଭାବରେ ଯଦି ଢଙ୍ଗରେ ନେଇକରି ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବେ, ଗୋଟେ ସରକାରକୁ ଶୁଆଇଲା ଭଳି, ବର୍ତ୍ତମାନ ଯାହାର ସଂଖ୍ୟା ଯେତେ ସେ କ'ଣ ସେଠି ହାଙ୍ଗାମା କରିବ, ସେ ତାକୁ ଅନୁମତି ଦେବେ? ତେଣୁ ଆମେ ସଂଖ୍ୟା 15 ଥିଲେ ମଧ୍ୟ ଯଦି ଏ ସରକାର ଯଦି ଆଣିଥାନ୍ତା, ଭୟ ତାଙ୍କର ଏତିକି ଗୋଟେ ଭୟ ରହିଲା ବିଜେଡି ଆଉ ବିଜେପି, ବିଜେପି ମଧ୍ୟ ଏକ୍ସପୋଜ ହେବ, ବିଜେଡି ମଧ୍ୟ ଏଠି।